ଜଗନ୍ନାଥ ଗଡ଼ି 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 ତଳେ ପଡ଼ୁଛନ୍ତି। ଯେଉଁ ମାଧ୍ୟମରେ ଜଗନ୍ନାଥ ତଳେ ପଡ଼ିଥିଲେ ଫିଲ୍ମ ମାଧ୍ୟମରେ, ଆଜି ଦେଖନ୍ତୁ ଓଡ଼ିଆ ସିନେମା ଜଗତର ପରିସ୍ଥିତି କ'ଣ। ତ ଉପରେ ଜଗନ୍ନାଥ ସବୁ ଦେଖୁଛନ୍ତି, ଠାକୁର ସବୁ ଦେଖୁଛନ୍ତି। ଯାତ୍ରା କଳାକାରମାନେ ସେଇ ଦୁଃସାହସ କଲେଣି, ପରବର୍ତ୍ତୀ ଦିନରେ ଯାତ୍ରା ମାନଙ୍କ ଅବସ୍ଥା ବି ସେଇଆ ହେବ। ଯାତ୍ରା କଳାକାରମାନେ ସେଇ ଅବସ୍ଥା ହେବ, ଲୋକମାନେ ତାକୁ ବିରୋଧ କରିବେ। ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଲୋକ ବିରୋଧ କରିବେ, ଆଜି ମଧ୍ୟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଅବସ୍ଥା ଇଆ ହେଇଛି, ତ ଯାତ୍ରା ଅବସ୍ଥା ସେଇଆ ହେବ ଯଥାଶୀଘ୍ର। ଦେଖନ୍ତୁ, ୟା ବିଷୟରେ ଆଗରୁ ଆମେ କଥାବାର୍ତ୍ତା ବି ହେଇଛୁ। ଯଥାଶୀଘ୍ର ଯଦି ସେ ଯାତ୍ରା କଳାକାର କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ଆଗାମୀ ଦିନରେ ତାଙ୍କୁ ରାଜରାସ୍ତାରେ ଚଲେଇ ଦିଆଯିବନି। କୌଣସି ଯାତ୍ରା ପାର୍ଟିରେ ସେ କାମ କଲେ ତାଙ୍କୁ ବିରୋଧ କରାଯିବ। ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ମାଟି ଏଇଟା। ଏଠି ସମସ୍ତଙ୍କ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କ ପ୍ରିୟ, ସମସ୍ତେ ତାଙ୍କୁ ଭଲ ପାଆନ୍ତି, ସମସ୍ତଙ୍କ ପ୍ରିୟ ଠାକୁର। ତାଙ୍କୁ ନେଇକି ଏସବୁ ଧନ୍ଦା କରିବା ବନ୍ଦ କରନ୍ତୁ। ଯାତ୍ରା ପାର୍ଟି ହେଉ, ରାଜନୀତି ହେଉ, ଯେକୌଣସି ଜାଗାରେ ହେଉ, ଜଗନ୍ନାଥଙ୍କୁ ନେଇ ରାଜନୀତି ଦୟାକରି ବନ୍ଦ କରନ୍ତୁ। ନହେଲେ ଆଗାମୀ ସେ ଯାତ୍ରା କଳାକାରଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଗୋଟେ ଚେତାବନୀ ଦେଉଛି, ଯଥାଶୀଘ୍ର ସୋସିଆଲ ମିଡ଼ିଆ ମାଧ୍ୟମରେ ଆସିକି କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ଆଗାମୀ ଦିନରେ ବହୁତ ଖରାପ ପରିସ୍ଥିତି ହେବ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଯେଉଁ ସୋସାଇଟିରେ ଯେଉଁଭଳି ଭାବେ ପରିସ୍ଥିତି ଚାଲିଛି, ଆଉ ଲୋକମାନେ ଠାକୁରଙ୍କୁ ଆଉ ମାନୁନାହାନ୍ତି। ଜଗନ୍ନାଥ ଯିଏ ଜଗତକୁ ସୃଷ୍ଟି କରିଛନ୍ତି, ଯାହା ପାଇଁକି ଆମେ ଦୁନିଆକୁ ଆସିଛେ, ଯାହା ପାଇଁକି ଆମେ ଦୁନିଆରେ ଚଳୁଛେ, ଯାହା ପାଇଁ ଆମ ହାତ ଗୋଡ଼ ଚାଲୁଛି, ସେମାନେ କଳାକାର ହେଲେ ମଧ୍ୟ ତାଙ୍କର ସଂସ୍କୃତିକୁ ଭୁଲି ଯାଉଛନ୍ତି ସେମାନେ, ଯେ ଆମେ ଜନ୍ମ କେମିତି ନେଲୁ, ମରିବୁ କେମିତି, ମଲା ପରେ ଆମେ ଯିବୁ କେଉଁଠିକି। ତ ସେମାନେ ପଇସା ଦୁଇ ପଇସା ରୋଜଗାର କରିବା ପାଇଁ ଠାକୁରଙ୍କୁ ନେଇକି ବିକ୍ରି କରିଦେଉଛନ୍ତି ଆଜ୍ଞା। ତାଙ୍କୁ ଯଥାଶୀଘ୍ର ସେମାନେ କ୍ଷମା ପ୍ରାର୍ଥନା କରନ୍ତୁ। ଆଗାମୀ ଦିନରେ କୌଣସି କଳାକାର ଯଦି ଏଭଳି କାର୍ଯ୍ୟକ୍ରମ କରିବେ, ତାଙ୍କୁ ବିରୋଧ କରାଯିବ। ଆଉ ସେ ଯେକୌଣସି ଦଳର ହେଉ, ଯେକୌଣସି ପାର୍ଟିର ହେଉ, କି ଯେକୌଣସି ଯାତ୍ରା ପାର୍ଟିର ହେଉ କି ଫିଲ୍ମର ହେଉ, ତାଙ୍କୁ ବିରୋଧ କରାଯିବ। ଆଉ ବିରୋଧ ଏମିତି କରାଯିବ ଯେମିତି ଆଗାମୀ ଦିନରେ କିଏ ସାହସ ବି କରିବେନି, ଦୁଃସାହସ ବି କରିବେନି ଜଗନ୍ନାଥଙ୍କୁ ନେଇକି ରାଜନୀତି କରିବା ପାଇଁ। ଜାତି ହେଉଛି ଦୁଇଟି ଜାତି, ଗୋଟେ ହେଉଛି ନାରୀ ଜାତି, ଗୋଟେ ପୁରୁଷ ଜାତି। ଦୁଇଟି ଜାତି ଭଗବାନ ଉପରୁ ବନେଇଛନ୍ତି, ଜଗନ୍ନାଥ ବନେଇଛନ୍ତି, ସ୍ୱୟଂ ଆଲ୍ଲା ବନେଇଛନ୍ତି। ଯେକୌଣସି ଠାକୁରଙ୍କୁ ଯେଉଁମାନେ ମାନୁଛନ୍ତି, ସେମାନଙ୍କ ଆସ୍ଥା ହିସାବରେ ଭଗବାନ ବନେଇଛନ୍ତି, ଜଗନ୍ନାଥ ବନେଇଛନ୍ତି। ତ ଯେଉଁମାନେ ଏଇ ହିନ୍ଦୁ ମୁସଲିମ କରୁଛନ୍ତି, ଏଟାକୁ ମୁଁ କଠୋର ବିରୋଧ କରିବି। କାହିଁକିନା ଭାରତ ଗୋଟେ ଦେଶ ହେଉଛି ଆମର ସାମ୍ବିଧାନିକ ଦେଶ। ଏଠି ହିନ୍ଦୁ ମୁସଲିମ ଭାଇ ଭାଇ ସମସ୍ତେ ମିଳିମିଶି ଚଳୁଛନ୍ତି ଆଜ୍ଞା। ଦେଖନ୍ତୁ, ଆପଣ ଏତେ ସୁନ୍ଦର ଦୃଶ୍ୟ ଗୋଟେ ଦେଖିବେ, ଆପଣ ଯାଆନ୍ତୁ ଦେଖିବେ ଇଣ୍ଡିଆ ଗେଟ୍, ଦିଲ୍ଲୀରେ ଗୋଟେ ଯେଉଁ ଇଣ୍ଡିଆ ଗେଟ୍ରେ ଯେଉଁ ନାମକରଣ ଲେଖା ହେଇଛି, ସେଠି ଯେଉଁ ଆମର ଫୌଜୀମାନେ ଶହୀଦ ହେଇଛନ୍ତି, ସେଠି କି ସୁନ୍ଦର ଭାବରେ ସେଠି ନାଁ ଲେଖା ହେଇଛି, 47,000 ଆମର ସୈନ୍ୟ ଶହୀଦ ହେଇଛି। ସେଥିରେ ହିନ୍ଦୁ ଭାଇମାନଙ୍କ ନାଁ ଅଛି, ସେଥିରେ ମୁସଲିମ ଭାଇମାନଙ୍କ ନାଁ ଅଛି। ତ ଏଥିରୁ ଶିଖିବାକୁ ମିଳୁଛି ଯେ ଆମର ଦେଶର ଯେତେବେଳେ ଦେଶ ସ୍ୱାଧୀନତା ପାଇଲା, ସେତେବେଳେ ହିନ୍ଦୁ ମୁସଲିମ ଶିଖ ଇସାଇ ସମସ୍ତଙ୍କର ସ୍ୱାଧୀନତା ସେଥିରେ ଥିଲା, ସମସ୍ତଙ୍କର ଯୋଗଦାନ ଥିଲା, ଯାହା ପାଇଁ ଦେଶ ଆଜି ଯେଉଁଥିପାଇଁ ଦେଶ ଆମର ଅଲଗା ସାରା ଭାରତ ବର୍ଷରେ, ସାରା ବିଶ୍ୱରେ ଜଣାପଡ଼ୁଛି ଯେ ଭାରତ ବର୍ଷ ଗୋଟେ ହିନ୍ଦୁ ମୁସଲିମ ଶିଖ ଇସାଇ ଭାଇଚାରାର ସହର, ଭାଇଚାରାର ଦେଶ। ଏଠି ଭାଇ ଭାଇ ମିଳିମିଶି ଚଳୁଛନ୍ତି, ଏଠି ଭାଇ ଭାଇ ମିଳିମିଶି ଖାଉଛନ୍ତି, ଭାଇ ଭାଇ ମିଳିମିଶି। ଯେଉଁ ଦଳ, ଯେଉଁ ପାର୍ଟି, ଯେଉଁ ସାମ୍ବିଧାନିକ ଲୋକମାନେ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା ବହୁତ ଖରାପ କାର୍ଯ୍ୟକ୍ରମ କରୁଛନ୍ତି। ଲୋକମାନେ ବି ଜାଣିଗଲେଣି ଯେ ହିନ୍ଦୁ ମୁସଲିମ ମାଧ୍ୟମରେ ଭୋଟ ଆଉ ନେଇପାରିବେନି, ମନ୍ଦିର ମସଜିଦ ନାଁରେ ଭୋଟ ନେଇପାରିବେନି। ଏଇଟା ଗୋଟେ ହୀନ ରାଜନୀତି, ଏଇଟା ଗୋଟେ ହୀନ କାମ। ଭଗବାନ ସମସ୍ତଙ୍କୁ ସମାନ ଅଧିକାର ଦେଇଛନ୍ତି, ସମସ୍ତଙ୍କୁ ଦୁଇଟି ଗୋଡ଼, ଦୁଇଟି ହାତ, ଆଖି ଦେଇଛନ୍ତି, ଖାଇବା ପାଇଁ ହାତ ଦେଇଛନ୍ତି, ଭଲ କଥା କହିବା ପାଟି ଦେଇଛନ୍ତି। ତ ସମସ୍ତେ ମିଳିମିଶି ଚଳିଲେ ଆମେ ଆମ ଦେଶ ଆଗକୁ ଯିବ, ଆମ ଦେଶର ଉନ୍ନତି ହେବ। ଯେଉଁ ଭାବରେ ଆମର ଯୁବକମାନେ ବେକାରୀ ବସିଛନ୍ତି, ନିଯୁକ୍ତି ପାଇବେ। ନିଯୁକ୍ତି ପାଇବା ଅବସ୍ଥାରେ ଦେଶର ଆଉ ରାଜ୍ୟର ନାମ ଆଗକୁ ବଢ଼ିବ। ଏଇଟା ଆମେ କହୁଛୁ ଆଜ୍ଞା।
ଯଦି ଆମେ ଦେଖିବା, କଳାକୁ ଆମେ ସମସ୍ତେ ଭଲ ପାଆନ୍ତି, ଆପଣ ବି ଭଲ ପାଉଛନ୍ତି, ଆମେ ବି ଭଲ ପାଉଛୁ। କିନ୍ତୁ ଜିନିଷ ହେଉଛି କ'ଣ, ଯାହା ଯାତ୍ରା ମାଧ୍ୟମରେ ସିଧାସଳଖ ଅଭିନୟ ଲୋକଙ୍କୁ ଦେଖାଯାଏ, ଯେଉଁମାନେ କଳାକୁ ଭଲ ପାଆନ୍ତି, ସେମାନେ ଧୀରେ ଧୀରେ ଲୋପ ପାଇବ କି? କାହିଁକିନା ଜିନିଷ ଜାତି ଧର୍ମକୁ ଏମାନେ ରଖୁନାହାନ୍ତି, ଭଗବାନଙ୍କୁ ଏମାନେ ଚିହ୍ନୁନାହାନ୍ତି। ହେଲେ ଜିନିଷ କଳାକୁ ଭଲ ପାଇବା ଲୋକ ଏବେ ଆସ୍ଥା ହରେଇବେ କି ଚଳଚ୍ଚିତ୍ର କି ନାଟକକୁ?
ଦେଖନ୍ତୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଘଟଣା ଦେଖନ୍ତୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅବସ୍ଥା ଯାହା, ସେମାନେ ମଧ୍ୟ ଆଗରୁ ଗୋଟେ ଜଗା ବଳିଆ ଫିଲ୍ମ ଆସିଥିଲା, ଆପଣ ଦେଖିବେ ସେଥିରେ ଗୋଟେ ହିରୋ ହିରୋଇନ୍ ଫାଇଟିଂ, ହିରୋ ଭିଲିଆନର ଫାଇଟିଂ ହେଉଛି, ସେଥିରେ ଜଗନ୍ନାଥ ଗଡ଼ି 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 ତଳେ ପଡ଼ୁଛନ୍ତି। ଯେଉଁ ମାଧ୍ୟମରେ ଜଗନ୍ନାଥ ତଳେ ପଡ଼ିଥିଲେ ଫିଲ୍ମ ମାଧ୍ୟମରେ, ଆଜି ଦେଖନ୍ତୁ ଓଡ଼ିଆ ସିନେମା ଜଗତର ପରିସ୍ଥିତି କ'ଣ। ତ ଉପରେ ଜଗନ୍ନାଥ ସବୁ ଦେଖୁଛନ୍ତି, ଠାକୁର ସବୁ ଦେଖୁଛନ୍ତି। ଯାତ୍ରା କଳାକାରମାନେ ସେଇ ଦୁଃସାହସ କଲେଣି, ପରବର୍ତ୍ତୀ ଦିନରେ ଯାତ୍ରା ମାନଙ୍କ ଅବସ୍ଥା ବି ସେଇଆ ହେବ। ଯାତ୍ରା କଳାକାରମାନେ ସେଇ ଅବସ୍ଥା ହେବ, ଲୋକମାନେ ତାକୁ ବିରୋଧ କରିବେ। ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଲୋକ ବିରୋଧ କରିବେ, ଆଜି ମଧ୍ୟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଅବସ୍ଥା ଇଆ ହେଇଛି, ତ ଯାତ୍ରା ଅବସ୍ଥା ସେଇଆ ହେବ। ଯଥାଶୀଘ୍ର ସେମାନେ ସୁଧୁରି ଯାଆନ୍ତୁ। ଆଉ ମୁଁ ସେ ହିରୋଙ୍କୁ କହିବି, ଯଥାଶୀଘ୍ର ଆସିକି ସେମାନେ କ୍ଷମା ପ୍ରାର୍ଥନା କରନ୍ତୁ। ହିନ୍ଦୁ ମୁସଲିମ କଥା କହିଲି ଯେ ମୁସଲିମ ଲୋକମାନେ ଷ୍ଟେଜ୍ ଉପରୁ ଚଢ଼ିକି ବାଡ଼େଇଲେ ଆଜ୍ଞା, ସେଠି ଯିଏ ବି ମୁଁ ଥିଲେ ବି ତ ମୁଁ ବି ବାଡ଼େଇଥାନ୍ତି ଆଜ୍ଞା। ଯିଏ ଥିଲେ ସିଏ ବାଡ଼େଇବ। ଠାକୁରଙ୍କୁ ନେଇକି ରାଜନୀତି କଲେ ସମସ୍ତେ ବାଡ଼େଇବେ ଆଜ୍ଞା।
ଆଜ୍ଞା, ଜଗନ୍ନାଥ ହେଉଛନ୍ତି ମହାପ୍ରଭୁ, ସାରା ବିଶ୍ୱର ଠାକୁର। ବିଶ୍ୱ ତମାମ ବିଶ୍ୱରେ ତାଙ୍କୁ ସମସ୍ତେ ସମ୍ମାନ ଦେଉଛନ୍ତି, ଭଲ ପାଉଛନ୍ତି। ଗୋଟେ ଜଗନ୍ନାଥଙ୍କୁ ଆସ୍ଥା ଅଛି ଲୋକମାନଙ୍କର, ତ ତାଙ୍କ ଆସ୍ଥା ସହିତ ଯିଏ ଖେଳ ଖେଳିବ ତାଙ୍କୁ ଦଣ୍ଡ ଦିଆଯିବ, ସେ ଯିଏ ହଉ ତାଙ୍କୁ ମାଡ଼ ମରାଯିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।